ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତಂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକାଃ। ଆଜି ଆମେ ଅତିବଡ଼ି ଜଗନ୍ନାଥ ଦାସକୃତ ଓଡ଼ିଆ ଭାଗବତ ଚତୁର୍ଥ ସ୍କନ୍ଧର ତାର ପଞ୍ଚବିଂଶ ଅଧ୍ୟାୟର ଆମେ ଦ୍ୱିତୀୟ ଭାଗ ଆମେ ଆରମ୍ଭ କରିବା। କିଭଳି ଭାବରେ ବିଦୁର, ଏ ଯେଉଁ ବିଦୁରଙ୍କୁ ମୈତ୍ରେୟ ମୁନି ସେ କିଭଳି ଭାବରେ ପ୍ରାଚୀନ ନରପତିଙ୍କର କଥା ତାଙ୍କ ଆଗରେ ବର୍ଣ୍ଣନା କରୁଛନ୍ତି। ପ୍ରାଚୀନ ନରପତି ସେ ଅକର୍ମ ମାର୍ଗକୁ ଯିବାରୁ ସେ କିଭଳି ଭାବରେ ତାର ଯେଉଁ ଅନିଷ୍ଟ ଘଟିଲା, ସେ ବିଷୟରେ ମୈତ୍ରେୟ ମୁନି ବିଦୁରଙ୍କୁ କହୁଛନ୍ତି ଯେ ପ୍ରାଚୀନ ନରପତି ସେ ଅକର୍ମ ମାର୍ଗରେ ଗଲେ, ପଶୁବଧ କରି ସେ ନାନାଦି ଅପକର୍ମ କଲେ ଏବଂ ନାରଦ ତାଙ୍କ ନିକଟରେ ପହଞ୍ଚି ତାଙ୍କୁ ଏହାର ଯେଉଁ ପରିଣତି, ଯେ ପଶୁମାନଙ୍କୁ ଯଜ୍ଞ ନାମରେ ଯେଭଳି ଭାବରେ ବଧ କରୁଛ, ତାର ପରିଣତି ସମ୍ପର୍କରେ ନାରଦ ଆସି ତାଙ୍କୁ ଚେତେଇ ଦେଲେ ଏବଂ ତାଙ୍କୁ କିଭଳି ଭାବରେ ସ୍ୱପ୍ନରେ ତାଙ୍କୁ ଦର୍ଶାଇ ଦେଲେ, ସେଇ ପଶୁମାନେ ଯେଉଁ ପଶୁମାନଙ୍କୁ ସେ ବଧ କରୁଥିଲେ, ସେମାନେ ଆସି ତାଙ୍କୁ କିଭଳି ଭାବରେ ତାଙ୍କୁ ଭକ୍ଷଣ କରୁଛନ୍ତି, ତାଙ୍କୁ ନାନା ପ୍ରକାରର ଯନ୍ତ୍ରଣା ଦେଉଛନ୍ତି। ଏହା ଦେଖିବା ପରେ ପ୍ରାଚୀନ ନରପତି ସେ ବହୁତ ଭୟଭୀତ ହୋଇପଡ଼ିଥିଲେ ଏବଂ ଏଥିରୁ ପରିତ୍ରାଣର ଉପାୟ ସମ୍ପର୍କରେ ନାରଦଙ୍କୁ ପଚାରିଥିଲେ। ତେଣୁ ନାରଦ ତାଙ୍କୁ ମଧ୍ୟ ଆହୁରି ନାରୀବଶ ହୋଇ କିଭଳି ଭାବରେ ମାନେ ଧର୍ମ ଏବଂ କର୍ମକୁ ଭୁଲି ଅଧର୍ମ ମାର୍ଗକୁ ଯାଇଥିବା ଯେଉଁ ରାଜା ପୁରଞ୍ଜନଙ୍କର ତାଙ୍କରି ବିଷୟରେ ବର୍ଣ୍ଣନା କଲେ। ପୁରଞ୍ଜନ କିଭଳି ଭାବରେ ନାରୀ ବଶ ହୋଇ ସେ ନାନାଦି ଅପକର୍ମ କରିଥିଲେ ଏବଂ ତାପରେ ସେ ଯେତେବେଳେ ଅନଙ୍ଗ ପୀଡ଼ା ତାଙ୍କୁ ହେଲା, ସେ ତାଙ୍କର ପତ୍ନୀଙ୍କୁ ଯେତେବେଳେ ଖୋଜିଲେ, ସେତେବେଳେ ପତ୍ନୀ ତାଙ୍କର ଭୂମି ଶଯ୍ୟାରେ ଶୟନ କରୁଥିଲେ ଏବଂ ସେ ତାଙ୍କୁ ନାନା ପ୍ରକାରର ଚାଟୁ ବାକ୍ୟରେ ତାକୁ ପତ୍ନୀକୁ ଭୁଲେଇବାକୁ ଲାଗିଲେ ଏବଂ ଅଜ୍ଞାନ ମାର୍ଗରେ ତାଙ୍କର ଏଇଭଳି ବହୁ ବର୍ଷ ତାଙ୍କର କିଭଳି ଭାବରେ ବିତିଗଲା ଏବଂ ସେ ସମ୍ପର୍କରେ ତାର ଶେଷ ପରିଣତି କ'ଣ ହେଲା, ସେ ସମ୍ପର୍କରେ ନାରଦ ତାଙ୍କୁ ବୁଝେଇଛନ୍ତି। ତୋ ତହୁଁ ହତ୍ୟା ଦୁଃଖ ଘୋର ବେଗେ ଛାଡ଼ିବ ନୃପବର, ଏ ବିନେ ତୋର ଅନ୍ୟଗତି ଅପରେ ନ ଦେଖେ ନୃପତି। ତା ଶୁଣି ସଭୟେ ରାଜନ ଭୋମୁନି ମୁମୂଢ଼ ଅଜ୍ଞାନ। ପୁତ୍ର ଶ୍ରଦ୍ଧାରେ ସ୍ନେହ ଅତି ଇନ୍ଦ୍ରିୟ ରସ ଭୋଗେ ମତି। ଏ ଆଦି ଗୃହବାସ ଯେତେ ମୁଁ ଛାଡ଼ି ପାରିବି କେମନ୍ତେ? ଉପାୟ ଥିଲେ ମୁନିବର କହି ଅଜ୍ଞାନ ଦୂର କର। ତା ବାକ୍ୟେ ହସି ମୁନି ତୋଷ କହିବା ତୋତେ ଇତିହାସ। ଶ୍ରବଣେ ହେବ ତୋର ଜ୍ଞାନ ଚରିତ ପୁରଞ୍ଜନ ଖ୍ୟାତ। ଏ ଘୋର ଭୟେ ସ୍ନେହ ତୋର ଶ୍ରବଣେ ବେଗେ ହେବ ଦୂର। ସେ ପୁରଞ୍ଜନ ଏକ ରାଜା, ପୂର୍ବେ ସେ ଥିଲେ ମହାତେଜା। ବିଜ୍ଞାନ ନାମେ ସଖା ତାର, ଜ୍ଞାନରେ ଶ୍ରେଷ୍ଠ ଥାଇ ଯାର। ସେ ନିଜ ସଖା ପରିହରି ଇନ୍ଦ୍ରିୟ ଭୋଗେ ଇଚ୍ଛା କରି। ନିରତେ ଭାବେ ଅନୁଦିନ ଇନ୍ଦ୍ରିୟ ବଶେ ହୋଇଛନ। ସେ ରାଜା ପୃଥିବୀ ଭ୍ରମଏ ଉତ୍ତମ ସଂସ୍ଥାନ ଇଚ୍ଛଇ। ନ ପାଇ ନିଜ ରୂପ ସ୍ଥିତି ବିଷାଦ ମନେ ସେ ନୃପତି। ଯାବତ ପୁର ମହୀ ସ୍ଥଳେ ସେ ରାଜା ଦେଖିଲା ସୟଳେ। ତା ନିଜ କାମ ପୂର୍ଣ୍ଣ ପାଇଁ ସେ ରାଜା ସନ୍ତତେ ଭ୍ରମଇ। ଏମନ୍ତେ ଏକାନ୍ତେ ଭ୍ରମନ୍ତେ ଗଲା ସେ ହିମାଳୟ ଅନ୍ତେ। ସେ ଗିରି ଦେଖିଣ ଭାଗ୍ୟରେ ପ୍ରବେଶ ହୋଇଲା ସତ୍ୟରେ। ସୁଦିବ୍ୟ ପୁର ତହିଁ ଥିଲା ସେ ରାଜା ସନ୍ତୋଷେ ଦେଖିଲା। ନାନା ଲକ୍ଷଣେ ବିରାଜଇ ସେ ନବଦ୍ୱାରେ ଶୋଭା ପାଇ। ନବରେ ପାଚେରୀ ଶୋଭନ, ତା ଚାରି ପାଶେ ଉପବନ। ଗୃହାଦି ଅଟ୍ଟାଳି ଶୋଭନ୍ତି, ପରିଖା ତୋରଣ ବିରାଜନ୍ତି। ହେମ ରଜତମୟ ଶୃଙ୍ଗ ବିଚିତ୍ର ବର୍ଣ୍ଣେ ନାନା ରଙ୍ଗ। ରତ୍ନ ସମୂହ ବିରାଜନ୍ତି ଶୁଭ୍ର ସୁନ୍ଦର ରୂପକାନ୍ତି। ନୀଳାଦ୍ରି ସ୍ଫଟିକ ପୋହଳା ମୋତି ମୌକ୍ତିକ ଆଦି ମେଳା। ନିର୍ମିତ ହେମମୟ ସ୍ଥଳୀ କାନ୍ତି ସମୂହ ଅତି ଝଳି। ସେ ପୁର ଦେଖିଣ ନୃପତି କିଏ ଅଦ୍ୱିତୀୟ ଭୋଗବତୀ। ସଭା ଚତ୍ୱର ରାଜ ଚାଟ ପଶା ଖେଳିବା ସ୍ଥାନ ହାଟ। ବିଶ୍ରାମ ସ୍ଥାନ ପ୍ରାଣୀଙ୍କର ଏ ଆଦି ଅଛି ସେ ମନ୍ଦିର। ସେ ପୁର ବାହ୍ୟ ଉପବନ ଶୋଭନ ନାନା ଦ୍ରୁମମାନ।
ପୁଷ୍ପିତ ସରୋବର ତହିଁ ବିହଙ୍ଗ କୂଳ କୂଳେ ଯହିଁ। ହେମ ନିର୍ଝର ବିନ୍ଦୁ ଯୋଗେ କୁସୁମାକର ବାୟୁ ବେଗେ। ପ୍ରବଳ ଦଳ ବିଟପୀରେ ସରସୀ ତଟ ସମ୍ପଦରେ। ନାନା ବର୍ଣ୍ଣରେ ମୃଗମାନେ ବିହାରୁଛନ୍ତି ଉପବନେ। ଯହିଁ କୋକିଳ କ୍ରୀଡ଼ୁଛନ୍ତି କିଏ ସେ କାନ୍ତଙ୍କୁ ଡାକନ୍ତି। ଏମନ୍ତେ ନାନା ପକ୍ଷୀ କୂଳେ କ୍ରୀଡ଼ନ୍ତି କାମମତି ଭୋଳେ। ସେ ଦିବ୍ୟ ଭୁବନେ ରାଜନ କହିବା ଅପାର ବିଧାନ। କାମିନୀ ରତ୍ନ ସେହୁ ବନେ ଆସୁ ଯେ ଥିଲେ ସ୍ୱଚ୍ଛ ମନେ। ରମଣୀ ରତ୍ନ ସେହୁ ବାଳା ତାହାକୁ ନୃପତି ଦେଖିଲା। ସଙ୍ଗେ ତା ଦଶ ପରିବାରୀ ଘେନିଣ ଆସିଲା ସୁନ୍ଦରୀ। ଭୂତମାନଙ୍କେ ଏକେ ଏକେ ସଙ୍ଗତେ ଶତ ନାମିକେ। ପଞ୍ଚମସ୍ତକେ ଏକା କହି ସେ ନାରୀ ଦ୍ୱାରପାଳ ସେହି। ସେ କାମ ରୂପୀ ଦିବ୍ୟ ନାରୀ ବିବାହ ନୋହିଛି ତାହାରି। ଅପାଙ୍ଗ ଅଙ୍ଗିତ ବିଶିଖ ଭୂରୁ କମାଣେ ସନ୍ଧି ଲାଖ। ରାଜାକୁ ସତରେ ବିନ୍ଧିଲା ତକ୍ଷଣେ ରାଜା ମୋହ ହେଲା। ସେ ବୀର ଲଜ୍ଜା ପାଇ ମନେ ନାରୀକୁ ପଚାରେ ଅଜ୍ଞାନେ। ଭୋ ସଖୀ, ନାମ ଗୋତ୍ର ତୋର କହ କି ଅର୍ଥେ ବନ ଘୋର ଭ୍ରମଣ କରୁଛୁ ସୁନ୍ଦରୀ ସୁର ମୁନୀନ୍ଦ୍ର ମନୋହରୀ। ଏ ଦିବ୍ୟମୟ ଉପବନେ କହ କି ଅଛି ତୁମ୍ଭ ମନେ? କି କାମ ମୃଗ ନିବାରଣେ ବିହାର କରୁ କି କାରଣେ? ମୋ କାମ ଶତ୍ରୁ ନିବାରଣେ ସଦନ ତେଜିଣ ବିପିନେ। ମୁଁ ନିଶ୍ଚେ ଜାଣିଲି ମୋ ଚିତ୍ତ, ମୁଁ ନିଶ୍ଚେ ଜାଣିଲି ମୋ ଚିତ୍ତେ ସୁଗୁଣ ଘେନି ମୋର ହିତେ। ଏ ପୁରେ କର ତୁ ବିହାର, ମୁଁ ଯେଣୁ ତୋର ପରିଚାର। ଭୋ ସଖୀ, ଏ ତୋ ସଖୀ ଗଣ କହ କାହାର କି କି କାମ? ଅଟନ୍ତି 10 ଜଣ ଯେବା ଏ ତୁମ୍ଭ କରନ୍ତି କି ସେବା? ଏ ସର୍ବ କି ତୁମ୍ଭ ଆଗର ପଞ୍ଚମସ୍ତକ କିମ୍ବା ତାର? ତୁମ୍ଭେ କି ଲଜ୍ଜା ରୂପେ ଧରି ଧର୍ମପତିକୁ ଚାହିଁ କରି? କିଅବା ତୁମ୍ଭେ ଗୋ ଭବାନୀ ସଙ୍ଗକୁ ଇଚ୍ଛୁ ଶୂଳପାଣି? କିଅବା ତୁମ୍ଭେ ପଦ୍ମାଳୟା ଲୋଡ଼ୁଛ ପଦ୍ମପାଦ ଛାୟା? ତୋ ଗୁଣ ବର୍ତ୍ତିବଇ କେତେ, ତୋ ସମ ନାହିଁ ଏ ଜଗତେ। ଏବେ ନିଶ୍ଚୟ ମୋତେ ଘେନି ଏ ପୁରେ ବିହର କାମିନୀ। ଅନଙ୍ଗ ବାଣ ପୀଡ଼େ ମୋତେ, ମୁଁ ଫେଡ଼ି କହିଲଇ ତୋତେ। ତୁ ଅନୁରାଗ ମୋତେ କର, ଏ କାମ ଅଗ୍ନି ତୁ ନିବର। ଅନେକ ବିନୟ ବଚନେ ସେ ନାରୀ ବଶ ପୁରଞ୍ଜନେ। ହେ ନୃପ, ତୋର ପ୍ରାୟେ ସେହି ନାରୀ ସୋ ବଶ କଲା ଦେହି। ସେ ନାରୀ ବୁଝିଲା ଏ ବୀର କାମେ ଯେ ହୋଇଛି ଅସ୍ଥିର। କହିବି ଚିତ୍ତେ ସୁବଚନ ଶୁଣ ହେ ଦେବ ପୁରଞ୍ଜନ। ଆମ୍ଭର କର୍ତ୍ତା କେହି ନାହିଁ ବିହାରୁ ଏ ପୁରରେ ରହି। ସୁନାମ ଗୋତ୍ର ତ ନ ଜାଣି ଏ ତନୁ ଅଛି କେ ନିର୍ମାଣୀ। ଏତେକ ଜାଣି ଆମ୍ଭେମାନେ ସକଳେ ଅଛୁ ଏ ଭୁବନେ। ଅପରେ ନ ଜାଣୁ ନା କିଛି, ଏ ପୁରେ ମୋତେ କେ ରଖିଛି? ଦେଖ ଏ ଯେତେ ପରିଜନ ମୋର ଏ ନୁହନ୍ତି ଅଭିନ୍ନ। ଏହାଙ୍କ ନାମ କର୍ମ ଗୁଣ ପୁଛିଲେ ଶୁଣ ନୃପରାଣ। ମୁଁ ଯେବେ ନିଦ୍ରାଗତ ହୁଏ ଏ ସର୍ପପୁରେ ଜଗିଥାଏ। ଏମାନେ ଆମ୍ଭ ପରିଚାର ସକଳ କାର୍ଯ୍ୟରେ ଚତୁର। ଏକରେ ମୋର ଅନୁମତେ ଯେ ଭୋଗ ବାଞ୍ଛେ ଯେବେ ଚିତ୍ତେ। ଯେ ଶୁଭାଶୁଭ ଚିତ୍ତେ ଦେଇ ବିଧି ନିଷେଧ ମାର୍ଗେ ନେଇ। ଏଣୁ ଆତ୍ମୀୟ ପ୍ରିୟ ମୋର ତେଣୁ ଏ ସେବେ ନିରନ୍ତର। ଏହାର ବେନି ପତ୍ନୀ ନାମ ପ୍ରବୃତ୍ତି ନିବୃତ୍ତି ରାଜନ।